ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୁଭ ଶାରଦାର ଅନେକ ଅନେକ ଅଭିନନ୍ଦନ। ଆମ ଡ୍ୟାନ୍ସ ସ୍କୁଲର ତିନି ଜଣ ପିଲା ଏବେ ଓଡ଼ିଆ ମୁଭି ଅର୍ଦ୍ଧନାରୀ ଏବଂ ରାଉଡ଼ି ରାଜାରେ ଯାଇଛନ୍ତି। ଅର୍ଦ୍ଧନାରୀ ମୁଭିରେ ମୁଁ ବି ଆସୁଛି। ମୋ ପିଲାଙ୍କ ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ମୋ ପିଲାମାନଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଏତେ କଅଁଳ ବୟସରେ ତାଙ୍କ କ୍ୟାରିୟରରେ ଏ ପାହାଚରେ ପାଦ ଦେଇଛନ୍ତି। ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଯେମିତି ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଏବଂ ମୁଁ ଆଜି ଗୋଟେ ଛୋଟ ଆକ୍ଟିଂ କରିବି, ଯେହେତୁ ମୁଁ ମୋ ପିଲାମାନଙ୍କୁ ଆକ୍ଟିଂ ଶିଖାଏ ଏବଂ ମୁଁ ଏତେ ଭଲ ବି ଆକ୍ଟିଂ କରେନି। ଯାହା ବି ଶିଖିଛି ତାହା ଜଷ୍ଟ ଗୋଟେ ଟ୍ରାଏ ଆପଣମାନଙ୍କୁ କରିବି। ଯଦି ବି କିଛି ମିଷ୍ଟେକ୍ ଥିବ, ଦୟାକରିକି ମୋ ମିଷ୍ଟେକ୍ ଧରିବେନି। ମୁଁ ସେ ସ୍ତ୍ରୀ ଫିଲ୍ମର ଗୋଟେ ଛୋଟ ଡାଇଲଗ୍ କହିବି। ଟୋଟାଲ୍ ଡାଇଲଗ୍ଟା ନୁହେଁ, ମୁଁ ବି ତା ଦେହରୁ କିଛି ମିଶେଇକି କହିବି। କ'ଣ କହିଲୁ? ତୋର ଏତେ ସାହସ, ତୁ ମୋତେ କହିବୁ? ତୁ କଲେକ୍ଟର ହେଲୁ ତ କ'ଣ ହେଲା? ତୁ ମୋତେ ଜାଣିଛୁ ମୁଁ କିଏ? ମୁଁ ହେଉଛି ରାୟ ବାହାଦୁର ଖାନଦାନର ଝିଅ। ଆଉ ତୁ କ'ଣ? ତୁ ଗୋଟେ ସାମାନ୍ୟ କଲେକ୍ଟର ଆଉ ଗୋଟେ କନଷ୍ଟେବଲର ସ୍ତ୍ରୀ। ତୁ ମୋତେ ନାଲି ଆଖି ଦେଖେଇବୁ? ମୋତେ, ରାୟ ବାହାଦୁର ଖାନଦାନର ଝିଅକୁ? ବାহ ମ୍ୟାଡ଼ାମ୍, ଏଇଠି ତ ଓଡ଼ିଆ ମାଡ଼ ଖାଇଗଲା। ଆପଣ କ'ଣ କହିଲେ? ଆପଣ ହେଉଛନ୍ତି ରାୟ ବାହାଦୁର ଖାନଦାନର ଝିଅ। ଏତେ ବର୍ଷ ବାହାଘର ପରେ ବି ଆପଣ ଆପଣଙ୍କ ବାପଘରର ଆଭିଜାତ୍ୟ କି ଅହଙ୍କାରକୁ ଛାଡ଼ି ପାରୁନାହାନ୍ତି, କି ଛାଡ଼ି ପାରୁନାହାନ୍ତି ଆପଣଙ୍କ ନାଁ ଶେଷରେ ଲଗେଇବାକୁ ରାୟ ବାହାଦୁର ଖାନଦାନ। କାହିଁକି? ଆପଣଙ୍କୁ କ'ଣ ଖରାପ ଲାଗୁଛି ଯେ ଆପଣ ଜଣେ ଏସ୍ପିର ସ୍ତ୍ରୀ କହିବାକୁ? ଏସ୍ପିର ସ୍ତ୍ରୀ? ଆରେ, କ'ଣ ଅଛି ତା ପାଖରେ? କେତେଟା ମାତ୍ର ଦରମା। ମୁଁ କହିବି ନିଜକୁ ଏସ୍ପିର ସ୍ତ୍ରୀ? ବରଂ ମୁଁ ଗର୍ବିତ ଏଇଥିପାଇଁ, ମୁଁ ରାୟ ବାହାଦୁର ଖାନଦାନର ଝିଅ। ଆଉ ମୋର ଏଥିପାଇଁ କିଛି ଅଫସୋସ ନାହିଁ। ତୋର ଏତେ ଈର୍ଷା କାରଣ ତୋ ବାପଘର ଅତି ଛୋଟ ଲୋକ। ଠିକ୍ ଅଛି, ମୁଁ ମାନୁଛି ମୋ ବାପଘର ଛୋଟ ଲୋକ। ମୋ ସ୍ୱାମୀ ବି ବେଶୀ ବଡ଼ ଚାକିରି କରିନାହାନ୍ତି, ସାମାନ୍ୟ ଜଣେ କନଷ୍ଟେବଲ, ଆଉ ମୁଁ ଜଣେ କଲେକ୍ଟର। ମୁଁ କଲେକ୍ଟର ହେଲେ କ'ଣ ହେବ? ମୁଁ କର୍ମସ୍ଥଳୀରେ କଲେକ୍ଟର, କିନ୍ତୁ ଘରକୁ ଆସିଲେ ମୁଁ ସେ ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କର ସେବା କରେ, ତାଙ୍କୁ ରୋଷେଇ କରିକି ଦିଏ। ଆଉ ମୋର ଏଥିପାଇଁ ସଙ୍କୋଚ ନାହିଁ ଯେ ମୁଁ ତୁମକୁ ପରିଚୟ ଦେବାକୁ ମୁଁ ଗୋଟେ କନଷ୍ଟେବଲର ସ୍ତ୍ରୀ। କାରଣ ବାହାଘର ପରେ ଆଉ ଥରେ ମଥାରେ ସିନ୍ଦୁର ଲାଗିଗଲା ପରେ ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀର ପରିଚୟ ବଡ଼, ନା କି ବାପଘରର ପରିଚୟ। ବାପଘରର ଯେତେ ମହଲା କୋଠା ହଉ, ଯେତେ ବ୍ୟାଙ୍କ ବାଲାନ୍ସ ଥାଉ, ଯେତେ ସମ୍ପତ୍ତି ଥାଉ, କିନ୍ତୁ ବାପଘରର ଅହଙ୍କାର ଆଭିଜାତ୍ୟ ଭିତରେ ବୁଡ଼ିକି ରହିବାର ମାନେ? ଆଚ୍ଛା, ଆପଣ ଗୋଟେ କଥା କହିଲେ, କେବେ ଆପଣଙ୍କ ବାପା କି ଭାଇ ଆପଣଙ୍କୁ ନେଇ ଗର୍ବ କରିଛନ୍ତି? କେବେ କହିଛନ୍ତି ଆମେ ଅମୁକ ଝିଅର ବାପ, ଅମୁକ ଝିଅର ଭାଇ? ନା, କାରଣ ଆପଣ ନିଜକୁ ସେତିକି ପରିଚୟ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ତ ଆପଣ ଜଣେ ସ୍ତ୍ରୀ ବୋଲି ବି ନିଜକୁ ସ୍ୱୀକାର କରୁନାହାନ୍ତି। ତାହେଲେ ସିଏ ବି ଆପଣଙ୍କ ଭଳି ଝିଅ ପାଇଁ ଲଜ୍ଜିତ ହେଉଥିବେ। ଏବେ ବି ସମୟ ଅଛି ମ୍ୟାଡ଼ାମ୍, ଏବେ ବି ସୁଧୁରି ଯାଆନ୍ତୁ। ନିଜକୁ ସାଲିସ କରିନିଅନ୍ତୁ। ନିଜ ସ୍ୱାମୀର ସୁଖରେ ସୁଖୀ ହୁଅନ୍ତୁ, ନିଜ ସ୍ୱାମୀର ଦୁଃଖରେ ଦୁଃଖୀ ହୁଅନ୍ତୁ। ଦେଖିବେ, ଜୀବନରେ ଆପଣ ବହୁତ ଆନନ୍ଦ ପାଇବେ। ଆଉ ଆପଣଙ୍କର ଏଇ ତୁଚ୍ଛା ଅହମିକା ଆଉ ଗର୍ବ ଇଏ କେତେ ଦିନର ମାତ୍ର? ଇଏ କେଉଁଥିପାଇଁ ଏତେ ଗର୍ବ, କେଉଁଥିପାଇଁ ଏତେ ଅହଙ୍କାର, ଯାହାକୁ କି ଆପଣ ନିଜେ ବି ଅର୍ଜନ କରିନାହାନ୍ତି? ମୁଁ ନିଜ କଲେକ୍ଟର ହୋଇକି ମଧ୍ୟ ମୋ ନିଜ ପ୍ରତି ସେତିକି ଇଏ ନାହିଁ, କିନ୍ତୁ ଆପଣଙ୍କର ଏତେ ଅହମିକା। ବାସ୍, ଯେଉଁଦିନ ଆପଣଙ୍କର ଏ ଅହମିକା, ଏ ଗର୍ବ ଭାଙ୍ଗିବ, ଯେଉଁଦିନ ଆପଣ ନିଜକୁ ଜଣେ ଏସ୍ପିର ସ୍ତ୍ରୀ କହିବେ, ଆପଣ ଜାଣିବେ ସେଇଦିନ ହିଁ ଆପଣ ବାହା ହେଲେ।